ରିଷଭ ସେଟ୍ଟୀଙ୍କ କନ୍ନଡ଼ ଫିଲ୍ମ କାନ୍ତାରା ଅଧ୍ୟାୟ 1 ରିଲିଜ୍ ହେବା ପୂର୍ବରୁ ହିଁ ବେଶ୍ ଚର୍ଚ୍ଚାରେ ରହିଛି। ରିପୋର୍ଟ କହୁଛି ଯେ ଏହି ଫିଲ୍ମର ଡିଜିଟାଲ ଅଧିକାରକୁ ଆମାଜନ୍ ପ୍ରାଇମ୍ ଭିଡ଼ିଓ 125 କୋଟି ଟଙ୍କାରେ କିଣିଛି। ପୂର୍ବରୁ କେବଳ କେଜିଏଫ୍ 2 ଏତେ ବଡ଼ ଡିଜିଟାଲ ଡିଲ୍ କରିଥିଲା। ଏବେ କାନ୍ତାରା ମଧ୍ୟ ଦର୍ଶକ ଏବଂ ନିବେଶକଙ୍କ ଉଭୟଙ୍କ ଦୃଷ୍ଟି ଆକର୍ଷଣ କରିଛି। ଫିଲ୍ମର ସୁଟିଂ ସମାପ୍ତ ହୋଇଛି ଏବଂ ପୋଷ୍ଟ ପ୍ରଡକ୍ସନ୍ କାମ ଜୋରସୋରରେ ଚାଲିଛି। ଫିଲ୍ମକୁ ବିଶ୍ୱସ୍ତରୀୟ କରିବା ପାଇଁ ଭିଏଫ୍ଏକ୍ସ ଷ୍ଟୁଡିଓଗୁଡ଼ିକ ପୂର୍ଣ୍ଣ ଶକ୍ତି ସହିତ କାମ କରୁଛନ୍ତି। ରିଲିଜ୍ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏହି ଫିଲ୍ମଟି 2 ଅକ୍ଟୋବର ଚଳିତ ବର୍ଷ, ଅର୍ଥାତ୍ ଗାନ୍ଧୀ ଜୟନ୍ତୀରେ ରିଲିଜ୍ ହୋଇବ, ଯାହାକୁ ନେଇ ସିନେପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। 2022 ମସିହାରେ ରିଷଭ ସେଟ୍ଟୀ ତାଙ୍କର ଭକ୍ତିପୂର୍ଣ୍ଣ ଆକ୍ସନ୍ ଫିଲ୍ମ କାନ୍ତାରା ସହିତ ଏକ ବଡ଼ ସଫଳତା ପାଇଥିଲେ, ଯାହା ସାରା ଭାରତରେ ସଫଳ ହୋଇଥିଲା। ସେ ଏବଂ ହୋମ୍ବାଲେ ଫିଲ୍ମସ୍ କାନ୍ତାରା ଅଧ୍ୟାୟ 1 ନାମକ ଏକ ପ୍ରିକ୍ୱେଲ୍ ଘୋଷଣା କରିଥିଲେ। ଦଳ ଏହି ସିନେମାକୁ ବହୁତ ବଡ଼ ସ୍ତରରେ ନିର୍ମାଣ କରିଥିଲେ ଏବଂ ଏହାକୁ ଅତୀତରେ ସ୍ଥାପନ କରି ପୌରାଣିକ କାହାଣୀଗୁଡ଼ିକୁ ଯୋଡ଼ିଥିଲେ। ବର୍ତ୍ତମାନ ଫିଲ୍ମ ସୁଟିଂ ଶେଷ ହୋଇଛି ଏବଂ ଶୀଘ୍ର ରିଲିଜ୍ ହେବାର ସମ୍ଭାବନା ଥିବାରୁ ଡିଜିଟାଲ ଅଧିକାରଗୁଡ଼ିକ ଓଟିଟିକୁ ବହୁ ପରିମାଣରେ ବିକ୍ରି ହୋଇଛି। ଫିଲ୍ମଟି ଅକ୍ଟୋବର 2, 2025ରେ ରିଲିଜ୍ ହେବ ବୋଲି ନିଶ୍ଚିତ ହୋଇଛି ଏବଂ ରିଷଭ ସେଟ୍ଟୀଙ୍କ ଅଭିନୀତ ଫିଲ୍ମର ଥିଏଟର ଟ୍ରେଲର ପ୍ରାୟ ସେପ୍ଟେମ୍ବର 20, 2025ରେ ରିଲିଜ୍ ହେବ। କାନ୍ତାରା ଚାପ୍ଟର 1 ଥିଏଟର ଟ୍ରେଲର ଉପରେ କାମ ଜୋରସୋରରେ ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଗୋଟିଏ ସମ୍ପତ୍ତି ସହିତ ଶବ୍ଦ ସୃଷ୍ଟି କରିବା ଏବଂ ଗାନ୍ଧୀ ଜୟନ୍ତୀରେ ଥିଏଟର ରିଲିଜ୍ ପାଇଁ ଗତି ଜାରି ରଖିବା। ଏହି ଫିଲ୍ମଟି ଅନିଲ ଥାଡାନୀଙ୍କ ଦ୍ୱାରା ତାଙ୍କ ଏ ଏ ଫିଲ୍ମସ୍ ବ୍ୟାନରରେ ଉତ୍ତର ଭାରତରେ ରିଲିଜ୍ ହେବ। Bureau report, Odia news tube.